ପୁଣି ଥରେ ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ଅଷ୍ଟ୍ରେଲିଆ। ରବିବାର ଭାରତର ଅଣ୍ଡର 19 ଟିମ୍ ଦିନିକିଆ ବିଶ୍ୱକପ୍ ଟ୍ରଫି ପାଇଁ ଅଷ୍ଟ୍ରେଲିଆ ସହ ପୁଣି ଟକ୍କର କରିବ। ଗତକାଲି ପାକିସ୍ତାନ ବିପକ୍ଷ ସେମି ଫାଇନାଲକୁ ଅଷ୍ଟ୍ରେଲିଆ ବେଶ୍ ରୋମାଞ୍ଚକର ଢଙ୍ଗରେ ଜିତି ଫାଇନାଲ ଟିକେଟ୍ ହାତେଇଛି। ଦିନକ ପୂର୍ବରୁ ଭାରତ 2 ୱିକେଟ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ ନବମ ଥର ଫାଇନାଲରେ ପ୍ରବେଶ କରିଥିଲା। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 48.5 ଓଭରରେ ସମସ୍ତ ୱିକେଟ୍ ହରାଇ 179 ରନ୍ କରିଥିଲା। ଦଳ ପକ୍ଷରୁ ଅରାଫତ ମିନହାସ 52 ଏବଂ ଅଜାନ ଅୱାଇସ୍ 52 ରନ୍ କରିଥିଲେ। ଅଷ୍ଟ୍ରେଲିଆ ଟିମ୍ ଷ୍ଟ୍ରାଇକର ଘାତକ ବୋଲିଂ କରି 9.5 ଓଭରରେ ମାତ୍ର 24 ରନ୍ ଦେଇ 6 ୱିକେଟ୍ ଦଖଲ କରିଥିଲେ। ତାଙ୍କ ଘାତକ ବୋଲିଂ ଯୋଗୁଁ ପାକିସ୍ତାନ 179 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। 180 ରନ୍ର ଟାର୍ଗେଟ୍ ପାଇଥିବା ଅଷ୍ଟ୍ରେଲିଆ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଓପନର ହ୍ୟାରି ଡିକ୍ସନ୍ 50 ରନ୍ କରିଥିଲେ ମଧ୍ୟ ଅଷ୍ଟ୍ରେଲିଆ 59 ରନ୍ରେ 4 ୱିକେଟ୍ ହରାଇଥିଲା।